ଅଭିଷେକ ଶର୍ମା କି ତିଲକ ବର୍ମା ନୁହେଁ, ପାକିସ୍ତାନକୁ ହରାଇଥିବା ରିଅଲ୍ ହିରୋ ହେଉଛନ୍ତି ଏହି ଖେଳାଳି। ଜିଆଁ ଦର୍ଶକ ବନ୍ଧୁ, ଏସିଆ କପ୍ରେ ଭାରତୀୟ ଦଳ ପାକିସ୍ତାନକୁ ଶକ୍ତ ଚାପୁଡ଼ା ମାରିଛି। ପ୍ରଥମରୁ ଦେଖିବାକୁ ମିଳିଥିଲା ଝଲକ। ଟସ୍ ପଡ଼ିବା ପରେ ହ୍ୟାଣ୍ଡସେକ୍ କରିନଥିଲେ ଉଭୟ ଅଧିନାୟକ। ଆଉ ପରେ ପରେ ପାକିସ୍ତାନକୁ ଅତି ସହଜରେ 7 ୱିକେଟ୍ କରିଥିଲା ଭାରତୀୟ ବାହିନୀ। ପୁରା ମ୍ୟାଚ୍ରେ ପାକିସ୍ତାନ ଉପରେ ଭାରି ପଡ଼ିଥିଲା ଟିମ୍ ଇଣ୍ଡିଆ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ କମାଲ କରିଥିଲେ ଭାରତୀୟ ଦଳ ଖେଳାଳିମାନେ। ଆଉ ମ୍ୟାଚ୍ ବିଜୟ ପରେ ହିରୋ ସାଜିଥିଲେ ଜଣେ ସ୍ପିନର। ପାକିସ୍ତାନ ମ୍ୟାଚ୍ରେ ହିରୋ ସାଜିଥିଲେ କୁଲଦୀପ ଯାଦବ। ଏସିଆ କପ୍ରେ ଲଗାତାର ଦ୍ୱିତୀୟ ଥର ପ୍ଲେୟର ଅଫ୍ the match ହୋଇଛନ୍ତି କୁଲଦୀପ ଯାଦବ। ପାକିସ୍ତାନ ବିପକ୍ଷରେ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିବା ବେଳେ ସେ ୟୁଏଇ ବିପକ୍ଷରେ ମଧ୍ୟ ଚାରିଟି ୱିକେଟ୍ ନେଇଥିଲେ ଏବଂ ପ୍ଲେୟର ଅଫ୍ the match ମଧ୍ୟ ହୋଇଥିଲେ। ତେବେ ପ୍ରଥମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ୱିକେଟ୍ ନେଇଥିବା ବେଳେ ବୁମରା ଦ୍ୱିତୀୟ ଓଭରରେ ଗୋଟିଏ ୱିକେଟ୍ ନେଇଥିଲେ। ପରେ ପରେ ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିଲେ। ତେବେ କୁଲଦୀପ ଯାଦବ 13ତମ ଓଭରରେ ଦୁଇଟି ବଲରେ ଦୁଇ ୱିକେଟ୍ ନେଇଥିଲେ। ଅବଶ୍ୟ ହାଟ୍ରିକ୍ରୁ ବଞ୍ଚିତ ହୋଇଥିଲେ। ପରେ ଶାହବାଜ ଫରହାନ 40 ରନ୍ କରିଥିବା ବେଳେ ତାଙ୍କୁ ପାଭିଲିୟନ ପଠାଇଥିଲେ କୁଲଦୀପ। ତେବେ ଏସିଆ କପ୍ରେ ବର୍ତ୍ତମାନ ସୁଦ୍ଧା ମୋଟ ସାତୋଟି ୱିକେଟ୍ ନେଇସାରିଲେଣି କୁଲଦୀପ ଯାଦବ, ଯାହାକି କୌଣସି ବୋଲରଙ୍କ ପାଇଁ ସର୍ବାଧିକ ୱିକେଟ୍। ସେହିଭଳି ବୁମରା ମଧ୍ୟ ଛଅଟି ୱିକେଟ୍ ନେଇଛନ୍ତି। ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ରେ ଭାରତ ପୁରା ଭଦ୍ରାମି ସହ ପାକିସ୍ତାନକୁ ଜବାବ ଦେଇଛି। ପହଲଗାମ ଆକ୍ରମଣରେ ପାକ୍ ଆତଙ୍କୀ କରିଥିବା ନରସଂହାରର କ୍ଷତ ଏଯାଏ ଦେଶବାସୀଙ୍କ ମନରୁ ଲିଭିନି। ତେବେ ପଡ଼ିଆରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳୁଥିବା ଭାରତୀୟ ଦଳ ପହଲଗାମ ବଦଲା ନେଇଛି କ୍ରିକେଟ ଗ୍ରାଉଣ୍ଡରେ। ଟିମ୍ ଇଣ୍ଡିଆର ଗୋଟିଏ ଫର୍ମୁଲା, ପାକିସ୍ତାନ ସହ ହାତ ମିଳାଇବୁନି। ଏହାର ଝଲକ ଦେଖିବାକୁ ମିଳିଥିଲା ଭାରତ ପାକିସ୍ତାନ ମୁକାବିଲାର ଟସ୍ ସମୟରେ। ଟସ୍ ପଡ଼ିଲା, ଇଣ୍ଡିଆନ୍ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ ପାକ୍ କ୍ୟାପ୍ଟେନ୍ ସଲମାନ ଖାନଙ୍କ ସହ ହାତ ମିଳାଇଲେନି। ସାଧାରଣତଃ ଏହି ସମୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନାରେ ଦୁଇ ଦଳର କ୍ୟାପ୍ଟେନ୍ ହାତ ମିଳାଇଥାନ୍ତି। ଭାରତ ଆପଣେଇଥିଲା ପାକିସ୍ତାନ ସହ ନୋ ହ୍ୟାଣ୍ଡସେକ୍ ଫର୍ମୁଲା। ଟସ୍ ପରେ ଯେପରି ଭାରତ ଫର୍ମୁଲା ଗ୍ରହଣ କଲା, ପାକ୍ ଖେଳାଳି ଚକିତ କରିଥିଲା। ତେବେ ମ୍ୟାଚ୍ ଜିତିଥିଲା ମଧ୍ୟ ଭାରତ। ପାକିସ୍ତାନକୁ 7 ୱିକେଟ୍ ହରାଇବା ପରେ ପଡ଼ିଆରେ ପାକ୍ ଖେଳାଳି ଚକିତ ହୋଇ ଚାହିଁ ରହିଥିଲେ। ସୂର୍ଯ୍ୟକୁମାର ଏବଂ ଶିବମ ଦୁବେ ଦୁହେଁ ପରସ୍ପର ସହିତ ହାତ ମିଳାଇ ଖୁସିରେ ସିଧା ଚାଲିଥିଲେ ପାଭିଲିୟନକୁ। ଆଉ ପାକିସ୍ତାନ ଖେଳାଳି ଅପେକ୍ଷା କରି ରହିଗଲେ। ଏହି ଘଟଣା ପରେ ମ୍ୟାଚ୍ ପରେ ସେଲିବ୍ରେସନ ସେରିମନିକୁ ବୟକଟ କରିଥିଲେ ପାକିସ୍ତାନ ଟିମ୍। ମ୍ୟାଚ୍ ପରେ ସ୍ପଷ୍ଟ କରିଥିଲେ ସୂର୍ଯ୍ୟକୁମାର ଯାଦବ କାହିଁକି କରିନଥିଲେ ହ୍ୟାଣ୍ଡସେକ୍। ସୂର୍ଯ୍ୟକୁମାର କହିଥିଲେ, ଖେଳିବାକୁ ଆସିଛୁ, ବନ୍ଧୁତା ପାଇଁ ନୁହେଁ। ସୂର୍ଯ୍ୟକୁମାର ଆହୁରି ମଧ୍ୟ କହିଥିଲେ, ହ୍ୟାଣ୍ଡସେକ୍ ନ କରିବା ଦଳ ପୂର୍ବରୁ ନିଷ୍ପତ୍ତି ଥିଲା। କିଛି ଜିନିଷ କ୍ରୀଡ଼ାଠାରୁ ଉର୍ଦ୍ଧ୍ୱରେ ରହିଥାଏ ବୋଲି ସେ ଇସାରା କରିଥିଲେ ସୂର୍ଯ୍ୟକୁମାର ଯାଦବ, ଯାହାକୁ ନେଇ କ୍ରିକେଟ ଜଗତରେ ଏକ ନୋ ହ୍ୟାଣ୍ଡସେକ୍କୁ ନେଇ ମଧ୍ୟ ବିଭିନ୍ନ ମତ ଆସୁଛି। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସି, ସୂର୍ଯ୍ୟକୁମାର କିମ୍ବା ତିଲକ କିମ୍ବା ଅଭିଷେକ ନୁହେଁ, ଭାରତର ଏହି ଷ୍ଟାର ଖେଳାଳି ଯିଏକି ରିଅଲ୍ ହିରୋ ଥିଲେ ଆଉ ପାକିସ୍ତାନକୁ ଚକମା ଦେଖେଇକି ଭାରତକୁ 7 ୱିକେଟରେ ମ୍ୟାଚ୍ ହରାଇଥିଲେ, ସେ ହେଉଛନ୍ତି ଭାରତର ସେନ୍ସେସନ୍ କୁଲଦୀପ ଯାଦବ। ଯେ ଦର୍ଶକ ବନ୍ଧୁ, ଲଗାତାର ଏସିଆ କପ୍ରେ ଦୁଇ ଦୁଇଟି ମ୍ୟାଚ୍ରେ, ପ୍ରଥମ ମ୍ୟାଚ୍ରେ ୟୁଏଇ ବିପକ୍ଷରେ ଚାରି ୱିକେଟ୍, ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ତିନି ୱିକେଟ୍ ନେଇ ଆଉ ଦୁଇ ଦୁଇ ଥର ମ୍ୟାନ୍ ଅଫ୍ the match ମଧ୍ୟ ବିବେଚିତ ହୋଇଛନ୍ତି। ସେ ମହାନ ଖେଳାଳି ହେଉଛନ୍ତି କୁଲଦୀପ ଯାଦବ। ଯେ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହାକି ଏସିଆ କପ୍ ନେଇ ଆସିଥିବା ଟିମ୍ର, ଯେଉଁ ଭାରତୀୟ ଟିମ୍ର ଦମଦାର ପ୍ରଦର୍ଶନ ଜାରି ରହିଛି, ସେ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।